ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆରୁ ସବେ କେନ୍ତା ଅଛ? ଆଶା କରୁଛେ ସବେ ଭଲ୍ ଥିବ। ତ ଆଜିର ଭିଡ଼ିଓ ଖାସ୍ ରାୟଗଡ଼ା ଚଇତି ଲାଗି ଅଛେ, ଯେନ୍ଟାକି ରାୟଗଡ଼ାର ଫେମସ୍ ଅଛି ଚଇତି। ଆଉ ଚଇତି ଯାତ୍ରାନେ ସବେ ସବୁ ଆଡ଼ୁ ଆଇସନ୍, ସବୁ ବ୍ଲକ୍ ନୁ ଆଇସନ୍। ଆରୁ ସବୁ ବ୍ଲକ୍ ନୁ ଯେତେ କଳାକାର, ଯେତେ କଲଚରାଲ୍ ପ୍ରୋଗ୍ରାମ୍ର ଆନସନ୍, ସବେ ସେନ ପ୍ରଦର୍ଶନ କରସନ୍। ତ ଆଜି ଯିମା ରାୟଗଡ଼ା ଚଇତି ଟିକେ ଦେଖମା। ତ ଆପଣମାନକେ ବି କେନ୍ତା ଲାଗ୍ବା ରାୟଗଡ଼ା ଚଇତି ବିଷୟରେ ନିହାତି ଲାଷ୍ଟକେ ଜଣାବେ। ତ ଆଉ ଗୋଟେ କଥା ଗାଇସ୍, ଯେନ୍ଟାକି କାଲି 26 ଡିସେମ୍ବର 26 ଥିଲା, ଆରି ରାୟଗଡ଼ାଙ୍କର ଦେବୀ ଯେ ମା ମଝିଗରିଆଣୀଙ୍କର ପାଖେ ଯେନ୍ ଚଇତିଟା ଆରମ୍ଭ ହେଇଥିଲା, ମା ମାଝିଗରିଆଣୀଙ୍କ ପାଖରେ ଯେଉଁ ଗୋଟେ ଚଇତି ପ୍ରୋଗ୍ରାମ୍ ବି ହେଇଥିଲା, ଯେନ୍ଟାକି ସବେ କଳାକାର ଯାଇଥିଲନ୍। ଆରୁ ସେଥିର୍ ନଜାରା ବି କିଛି ମୁଇଁ ସୁଟ୍ କରିଛେ। ତ ମୁଇଁ ସେଟା ସେପାରେଟ୍ ଭିଡ଼ିଓ ନାଇଁ ବନେଇ କରି ମୁଇଁ ଭାବୁଛେ କି ଗୋଟେ ଭିଡ଼ିଓରେ ସବୁ ଦେଇଦେମି, କାହିଁ ଯେ ବୋଲେ ସେ ଭିଡ଼ିଓ ଆରୁ ଏ ଭିଡ଼ିଓ ରେ ସେମିତି କିଛି ନାଇଁ ନା, ସେ ଚଇତି ବିଷୟରେ ହିଁ ଅଛି, ହେଥିର୍ ଲାଗି ଗୋଟେ ଭିଡ଼ିଓରେ ଦେଇଦେମି। ତ ଚାଲନ୍ତୁ ଗାଇସ୍, ଯିମା ଆର୍ ଦେଖମା। ତ ଗାଇସ୍, ଫାଇନାଲି ଗେଟ୍କେ ପହଞ୍ଚି ଗଲୁ, ଯେନ୍ ଚଇତି ଆଗକେ ଅଛେ। ତ ଚାଲନ୍ ଆଗକେ ଯିମା। ତ ଗାଇସ୍, ଫାଇନାଲି ପହଞ୍ଚି ଗଲୁ। ଦେଖ ଇଆଡ଼େ ନଜାରା କେନ୍ତା ହେ।
ମାର୍କେଟ ଯାଇକିନା କିଣିବୁ କି ସେ ବସ।
ଏଟା ହଉଛି ସମ୍ବଲପୁରୀ ଶାଢ଼ୀ ହେ। ସେନ ଆଚାର ବି ଭର୍ତ୍ତି ହେଇଛେ, କିଏ କିଏ ଖାଇବ ବୋଲେ ଆସିବ। ତ ଦେଖ, ଆମର ଭାଇମାନେ ବିକୁଛନ୍। ହାଇ କରିଦିଅ ଟିକେ।
क्या बोला तूने?
ତ ଗାଇସ୍, ଆମେ ଖାଇବା ଲାଗି ବାହାରିଛୁ, ଲେକିନ୍ କାଣା ଖାଇବୁ ସେଟା ଜାଣି ନାଇଁ ପାରୁଛୁ। ବହୁତ ଜିନିଷ ଅଛି ୟାର, କାଣା ଖାଇବା? ଗାଇସ୍, ଏଟା ହଉଛି ଫୁକା ଫୁକି କାର୍ଯ୍ୟକ୍ରମ ବିସ୍କୁଟ। ଦେଖ କେନ୍ତା ଫୁକୁଛନ୍। ଏ ଯାଇ କିଛି ଖାଇବାଟା ନାଇଁ ପାଇବାରଟା। ଖାଇବାଟା ତ ପାଇଲୁ ନା, ଲେକିନ୍ କେନ୍ଟା ଖାଇବୁ ନାଇଁ ଜାଣିବାରଟା।
ମତେ ତ କେରକେରେ ଭୋକ ଲାଗୁଛି।
ଫାଇନାଲି ମଥୁରା କେକ୍ ଖାଇମା।
କେତେ ବଡ଼ଟା। ଡାନ୍ସ ହେଇଯାଉ। ହେ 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 ହେ। ଟାଟା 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 କରିଦିଅ, ଟାଟା।
କିନ୍ତୁ ଏବେ ଏଇ ଯାହା ସମାରୋହ ଏବେ ମଞ୍ଚ ଉପରେ ଆମେ ଛୋଟ ସମୟ ପାଇଁ, କିନ୍ତୁ ତାପରେ ଯୋଉଥିପାଇଁ ଆପଣ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ଏଇ ମଞ୍ଚରେ ଏବେ ଦେଖିବା, ତାଙ୍କୁ ଡାକିବା।
ହେଇଗଲା ଭୁଲି ନେବି ତତେ, ମୋର୍ ମା କହିଛେ ମତେ। ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଖୁସି ହବ ମୋର୍ ମା କେତନି କେତେ। ଏଥର ଚିଲେଇବେ। ଆରେ ଚଇତି ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ।
କଳାହାଣ୍ଡି
ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ତତେ ଦେଖିଲା ଦିନୁ ମୋର୍ ପିଙ୍କି ରାନୀ, ତୋର୍ ଲାଗି ମୋର୍ ଦିଲ ଦିୱାନୀ ହେଲା। ଫିଲିଂ କରିଲୋ ବାଗିଚାଲୋ, ତୋର୍ ଲାଗି ମୁଇଁ କିଛି ପସନ୍ଦ ଲାଗେ। ବେବି ଦିଲର ତାଜମହଲ କେ ତତେ ମୁମତାଜ ବନାବା ଏ ଦେଶୀ ପିଲା। ବେବି।
ହେଲେ ମଟି ହାବୁ ହାବୁ ମଟି ହାବୁ ଲୋ।
ଛୁରୀ ଲତା ମୋ ଲାଜେ ଲାଜେ ହସେଇ ଦେଲା। ଛୁରୀ ଲତା ମୋ ଲାଜେ ଲାଜେ ହସେଇ ଦେଲା।
କଲେଜ ଟାଇମ ମନା କରି ଦଉଛନ୍। ତ ଗାଇସ୍, ଫାଇନାଲି ଆମର ଚଇତି ଦେଖା ସରିଗଲା। ତ ଏବେ ଟାଇମ୍ କେତେ ହେଇଛେ? ଏବେ 10ଟା 45 ହେଇଛି, 11ଟା ହେବାନ। ତ ଏବେ ଯାଉଛୁ ଘରକେ। ଗାଇସ୍, ବହୁତ ଥଣ୍ଡା ବି ଲାଗୁଛେ। ଦେଖୁଛ, ବହୁତ ଥଣ୍ଡା ଲାଗୁଛେ, ଲୋକ ବି ବହୁତ ଅଛନ୍। ଏବେ ବି ଲୋକ ନାଇଁ କମବାର, ଲୋକ ବଢୁଛନ୍ ସିନା, ଲୋକ ନାଇଁ କମବାର। ଆରୁ ତ ଭିଡ଼ିଓ କେନ୍ତା ଲାଗଲା ଗାଇସ୍, ଭିଡ଼ିଓ ନିହାତି କମେଣ୍ଟ, ଲାଇକ୍, ସେୟାର ନିହାତି କରବେ। ଆରୁ ତାର ଯେନ୍ ଯାତ୍ରା, ଯେନ୍ ଡାନ୍ସ, ଗୀତ କେନ୍ତା ଲାଗଲା ନିହାତି ଭାବରେ ଜଣାବେ। यार, इतना ठंडा है तो କେନ୍ତା କେନ୍ତା ନାଇଁ ଥରତା है हो। वाह वाह। ଆଉ ମୁଇଁ ଆଶା କରୁଛି କି ସବକେ ଭିଡ଼ିଓଟା ଭଲ ଲାଗିଥିବା। ତ ବାଏ ବାଏ ଗାଇସ୍, ମିଲବା अगले वीडियो में।